ସାବଧାନ ଏହି ମହିଳା ଦଲାଲଙ୍କ ପ୍ରତି। ଏହି ମହିଳା ଦଲାଲମାନେ ଆପଣମାନଙ୍କୁ ପ୍ରତି ମୁହୂର୍ତ୍ତରେ ପ୍ରଲୋଭନ ଦେଖାଇ ଶୋଷଣ କରନ୍ତି, ଯାହା ଆଜି ପ୍ରତିଜ୍ଞା ଟିଭିର ଷ୍ଟିଙ୍ଗ ଅପରେସନରେ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଇଏ ହେଉଛି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ। ଆପଣଙ୍କୁ ଆମେ ଦେଖାଉଛୁ ପୁରା ଦୃଶ୍ୟ। ଏହି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରୁ, ମେଡିକାଲ ପରିସରରୁ ଏହି ପରିବାର ବାହାରୁଥିବା ବେଳେ ହଠାତ୍ ଏହି ମହିଳା ଦଲାଲ ଜଣକ ତାଙ୍କୁ ହାବୁଡ଼ି ଯାଇଥିଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କ ହାତରୁ କିଭଳି ଛଡ଼ାଇ ନେଉଛନ୍ତି କାଗଜ ଏବଂ ମେଡିକାଲରେ ନୁହେଁ, ବାହାର ମେଡିସିନ ଷ୍ଟୋରରେ ରକ୍ତ ନମୁନା ଯାଞ୍ଚ କରିବାକୁ ଦେଉଛନ୍ତି ପରାମର୍ଶ। ତ ଏଇ ଘଟଣା ଏବେ ସାମ୍ନାକୁ ଆସିଛି ସତ, ହେଲେ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ? ମେଡିକାଲ ପରିସର ଏଭଳି ଦଲାଲ ମହିଳାଙ୍କ ପ୍ରତି ସାବଧାନ ରହିବାକୁ ଆମେ ସଚେତନ କରୁଥିବା ବେଳେ ଅନ୍ୟ କିଛି ବ୍ୟକ୍ତିମାନେ ଏଭଳି ଘଟଣାକୁ ନେଇ ବେଶ ନିନ୍ଦା ବି କରିଛନ୍ତି।
ଆୟ ଆୟ।
ଲୋକଙ୍କୁ ଚିହ୍ନିଛ? ଡାକିକି ନେଉଛନ୍ତି। ଡାକିଲ, ଡାକିଲ, ମନା କର, ଆମେ ଯିବୁନି ସେଠିକି, ମନା କର। ହ୍ୟାଲୋ, ତମେ କୋଉ କ୍ଲିନିକ୍?
ବାହାର ଔଷଧ କୋଉଠି ଲେଖିଦେବୁ? ବାହାର ଔଷଧ ଏଇଟା କିଣିନେବୁ, ଏଇଟା ମେଡିକାଲରୁ ମିଳିବ।
ଖାଇବ କେମିତି?
କଣ କଣ ଭିତରେ ଲେଖିଦେବୁ? ଏଇ ଯୋଉ ମାଇକିନାଟା ତତେ କହିଲେ କି? ଆଉ ଏଇଟା ଭିତରେ, ଏଇଟା ଭିତରେ ଦୁନିଆ ପଇସା ଆଇ ସେଠି ଅଛି ନାହିଁ। ମୋର ଇଚ୍ଛା ବାବା, ମୁଁ ଯାଇନି ଦିଦିରେ, ମୁଁ ମନା କରୁନି। ଧର, ମୁଁ ତତେ ଭଲ ଜାଗା କହୁଥିଲି, ଟିକେ ଟେଷ୍ଟ କରିଦେଇ ପଳେଇବୁ। ତୋ ଇଚ୍ଛା। ଆଉ ମେଡିକାଲ କରିଦଉନୁ? ହଁ, I ପଳେଇ ମେଡିକାଲ କହିଦେବି, କରିଦବା।
କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।